ଜୟ ଜଗନ୍ନାଥ ସାଙ୍ଗମାନେ, ଜଣେ ସବସ୍କ୍ରାଇବର ମୋତେ କହିଥିଲେ, ଦିଦି, ଗାଡ଼ି ଆପଣ ପାର୍କିଂରେ ରଖିବେ ବିନା ପଇସାରେ ଆଉ ବିନା ଟିକେଟ୍ ଦେଖେଇକି ପାର୍କିଂରୁ ଗାଡ଼ି ବାହାର କରିବେ। ଏଇଟା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଏଇ ଚ୍ୟାଲେଞ୍ଜଟା ଟ୍ରାଏ କରିବା, ଦେଖିବା କେତେ ଦୂର ସକ୍ସେସ୍ ହେଉଛି। ଚାଲନ୍ତୁ। ଟିକେଟଟା ନେଉଛି, ଚେଞ୍ଜ ନାହିଁ, ଆସିଲେ ଦେବି। ଠିକ୍ ଅଛି। ହଁ, ଟିକେଟ୍ ମିଳିଗଲା।
ସାଙ୍ଗମାନେ, ବିନା ପଇସା ଦେଇକି ଆମେ ବାଇକ୍ ଷ୍ଟାଣ୍ଡରେ ସ୍କୁଟି ରଖିକି ଚାଲିଲୁ ମେଳା ଦେଖିବାକୁ। ଢେର ସାରା ସପିଂ କଲୁ, ବୁଲାବୁଲି କଲୁ, ଖିଆପିଆ କଲୁ, ପୁଣି ପଳେଇ ଆଇଲୁ ବାଇକ୍ ଷ୍ଟାଣ୍ଡକୁ।
ଲୋକଙ୍କ ପାଖରେ କୁହ।
ଭାଇନା, ଟିକେଟଟା ହଜି ଯାଇଛି।
ଟିକେଟ୍ ହଜିଲେ ପୁଣି ଲାଗିବ ପଇସା 20 ଟଙ୍କା।
ହଁ, ସେମିତି ଆଡ଼ଜଷ୍ଟ କରିଦିଅନ୍ତୁ, ଆଉ କଣ ହବନି ନା?
ହଁ, ଆପଣ ଜାଣି।
ତ ସାଙ୍ଗମାନେ, ମୁଁ ତ ଚ୍ୟାଲେଞ୍ଜରେ ସକ୍ସେସ୍ ହେଇଗଲି। ଆପଣମାନେ ଆଉ କେଉଁ ପ୍ରକାର ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ସିଓର ଜଣେଇବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜଣେ ସବସ୍କ୍ରାଇବର ମୋତେ କହିଥିଲେ, ଦିଦି, ଗାଡ଼ି ଆପଣ ପାର୍କିଂରେ ରଖିବେ ବିନା ପଇସାରେ ଆଉ ବିନା ଟିକେଟ୍ ଦେଖେଇକି ପାର୍କିଂରୁ ଗାଡ଼ି ବାହାର କରିବେ। ଏଇଟା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଏଇ ଚ୍ୟାଲେଞ୍ଜଟା ଟ୍ରାଏ କରିବା, ଦେଖିବା କେତେ ଦୂର ସକ୍ସେସ୍ ହେଉଛି। ଚାଲନ୍ତୁ। ଟିକେଟଟା ନେଉଛି, ଚେଞ୍ଜ ନାହିଁ, ଆସିଲେ ଦେବି। ଠିକ୍ ଅଛି। ହଁ, ଟିକେଟ୍ ମିଳିଗଲା।
ସାଙ୍ଗମାନେ, ବିନା ପଇସା ଦେଇକି ଆମେ ବାଇକ୍ ଷ୍ଟାଣ୍ଡରେ ସ୍କୁଟି ରଖିକି ଚାଲିଲୁ ମେଳା ଦେଖିବାକୁ। ଢେର ସାରା ସପିଂ କଲୁ, ବୁଲାବୁଲି କଲୁ, ଖିଆପିଆ କଲୁ, ପୁଣି ପଳେଇ ଆଇଲୁ ବାଇକ୍ ଷ୍ଟାଣ୍ଡକୁ।
ଲୋକଙ୍କ ପାଖରେ କୁହ।
ଭାଇନା, ଟିକେଟଟା ହଜି ଯାଇଛି।
ଟିକେଟ୍ ହଜିଲେ ପୁଣି ଲାଗିବ ପଇସା 20 ଟଙ୍କା।
ହଁ, ସେମିତି ଆଡ଼ଜଷ୍ଟ କରିଦିଅନ୍ତୁ, ଆଉ କଣ ହବନି ନା?
ହଁ, ଆପଣ ଜାଣି।
ତ ସାଙ୍ଗମାନେ, ମୁଁ ତ ଚ୍ୟାଲେଞ୍ଜରେ ସକ୍ସେସ୍ ହେଇଗଲି। ଆପଣମାନେ ଆଉ କେଉଁ ପ୍ରକାର ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ସିଓର ଜଣେଇବେ।